ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ୍ ଚ୍ୟାନେଲର ଆଜିର ରାଶିଫଳ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ହେବାକୁ ଯାଉଛି। ତେବେ ଆସନ୍ତୁ ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭବେଳା ବିଷୟରେ।
ଆଜି ହେଉଛି 27 ଜୁଲାଇ 2024, ଶୁକ୍ରବାର, ଶ୍ରାବଣ ମାସ କୃଷ୍ଣ ପକ୍ଷ, ତିଥି ସପ୍ତମୀ, ରେବତୀ ନକ୍ଷତ୍ର। ଆଜିର ଶୁଭ ବେଳା ଦିବା 9 ଘଣ୍ଟା 49 ମିନିଟରୁ 1 ଘଣ୍ଟା 19 ମିନିଟ ମଧ୍ୟେ।
ତେବେ ସିଂହ ରାଶିର ଲୋକଙ୍କ କ୍ୟାରିୟର, ବ୍ୟବସାୟ, ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ ଏବଂ ବୈବାହିକ ଜୀବନ ଦୃଷ୍ଟିରୁ ଆଜି କିପରି ରହିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ମନେ ରଖନ୍ତୁ ବନ୍ଧୁଗଣ, ଏହି ରାଶିଫଳ ଗଣନା ଆପଣଙ୍କ ଜନ୍ମରାଶି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତାହେଲେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଏବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା।
ଆଜି ସିଂହ ରାଶିର ଲୋକଙ୍କର ସମାଜରେ ସମ୍ମାନ ବୃଦ୍ଧି ପାଇବ। ଜମି ନିର୍ମାଣ ଇତ୍ୟାଦି କ୍ରୟ ଯୋଜନା ମଧ୍ୟ ସଫଳ ହେବ। ଆପଣ ଆଜି ଚାକିରିରେ ଜଣେ ବରିଷ୍ଠ ଅଧିକାରୀଙ୍କ ନିକଟତରତାର ଲାଭ ପାଇବେ ଏବଂ ପଦୋନ୍ନତି ହେବାର ମଧ୍ୟ ସମ୍ଭାବନା ରହିଛି। ବ୍ୟବସାୟରେ ଆପଣ ସାଥୀଠାରୁ ସମର୍ଥନ ପାଇବେ। ରାଜନୈତିକ ଅଭିଳାଷ ଆଜି ପୂରଣ ହେବ। ବହୁରାଷ୍ଟ୍ରୀୟ କମ୍ପାନୀରେ କାର୍ଯ୍ୟ କରୁଥିବା ଲୋକମାନେ ପ୍ୟାକେଜ ବୃଦ୍ଧି ହେବାର ଖୁସି ଖବର ନିଶ୍ଚୟ ପାଇବେ। ଆପଣ କୋର୍ଟ ମାମଲାରେ ଆଜି ସଫଳତା ପାଇବେ ଏବଂ ପିତୃପୁରୁଷ ସମ୍ପତ୍ତିରେ ଚାଲିଥିବା ବିବାଦର ଆଜି ସମାଧାନ ଘଟିବ। ଆପଣ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସଫଳତା ପାଇପାରନ୍ତି ଏବଂ ତା ସହିତ ଦୂର ଦେଶକୁ ଯାତ୍ରା କରିବାର ମଧ୍ୟ ସମ୍ଭାବନା ରହିଛି। କଳା ଏବଂ ଅଭିନୟ କ୍ଷେତ୍ରରେ ଥିବା ଲୋକମାନେ ଆଜି ଉଚ୍ଚ ସଫଳତା ଏବଂ ସମ୍ମାନ ପାଇବେ। ଏହା ସହିତ ନୂତନ ଶିଳ୍ପ ଆରମ୍ଭ କରିବାର ଯୋଜନା ମଧ୍ୟ ଆଜି ସଫଳ ହେବାକୁ ଯାଉଛି। ଆଜି ଆପଣଙ୍କର ଆର୍ଥିକ ଦିଗରେ ଉନ୍ନତି ହେବ ଏବଂ ଏହା ସହିତ ବ୍ୟବସାୟରେ ଆୟ ବୃଦ୍ଧି ପାଇଁ ପ୍ରୟାସ ମଧ୍ୟ ସଫଳ ହେବ। ଆପଣ ବିନା ପ୍ରଶ୍ନରେ ଜଣେ ପାର୍ଟନରଙ୍କ ଠାରୁ ଆର୍ଥିକ ସହାୟତା ପାଇପାରିବେ। ଚାକିରିରେ ପଦୋନ୍ନତି ସହିତ ଦରମା ବୃଦ୍ଧି ପାଇବ, ଯାହାଦ୍ୱାରା ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଆଜି କୌଣସି ବଡ଼ ବ୍ୟବସାୟ ପ୍ରକଳ୍ପ ପାଇଁ ଆପଣ ପରିବାର ସଦସ୍ୟଙ୍କ ଠାରୁ ଆବଶ୍ୟକ ସୂଚନା ଏବଂ ସମର୍ଥନ ପାଇବେ। ତା ସହିତ ଆଜି ଆପଣ ନିଜ ପିତାମାତାଙ୍କ ଠାରୁ ମଧ୍ୟ କୌଣସି ଏକ ପ୍ରିୟ ଉପହାର ପାଇପାରନ୍ତି। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ସାଧାରଣତଃ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବାକୁ ଯାଉଛି ଏବଂ ଆପଣ ଶାରୀରିକ ଓ ମାନସିକ ସ୍ତରରେ ଅଧିକ ସୁସ୍ଥ ରହିବେ। କୌଣସି ଦୁଃଖ, ଯନ୍ତ୍ରଣା କିମ୍ବା ଚାପ ଆପଣଙ୍କୁ କୌଣସି ବ୍ୟଥିତ କରିବ ନାହିଁ। ଆପଣ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କୌଣସି ଗମ୍ଭୀର ସମସ୍ୟାର ସମାଧାନ ପାଇବେ ଏବଂ ଏହି ସମସ୍ୟାର ସମାଧାନ ଏକ ବିଶେଷ ବ୍ୟକ୍ତିଙ୍କ ସାହାଯ୍ୟରେ ସମାଧାନ ହେବ। ଯଦି ଆପଣ ଆଜି ଶ୍ୱାସକ୍ରିୟା ଜନିତ କୌଣସି ରୋଗର ଲକ୍ଷଣ ଦେଖୁଛନ୍ତି, ତେବେ ଏହାକୁ ହାଲୁକା ଭାବରେ ନିଅନ୍ତୁ ନାହିଁ ଏବଂ ଲକ୍ଷଣ ଦେଖିଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ନଚେତ ଏହି ରୋଗ ଏକ ଗମ୍ଭୀର ରୂପ ନେଇପାରେ। ପାରିବାରିକ ଜୀବନରେ ଆଜି ଏପରି କୌଣସି ଘଟଣା ଘଟିବ, ଯେଉଁଥିପାଇଁ ପରିବାର ସଦସ୍ୟମାନେ ଆପଣଙ୍କ ପ୍ରତି ସ୍ନେହ ଏବଂ ସମ୍ମାନର ଭାବନା ରଖିବେ। ଆଜି ପ୍ରେମ ସମ୍ପର୍କରେ କିଛି ଅବାଞ୍ଛିତ ଘଟଣା ଘଟିବାର ସମ୍ଭାବନା ରହିଛି, ଯାହାଦ୍ୱାରା ଆପଣ ବହୁତ ଖୁସି ରହିବେ। ପ୍ରେମ ସମ୍ପର୍କରେ ଘନିଷ୍ଠତା ରହିବ ଏବଂ କୌଣସି ଭଲ ଖବର ଆପଣଙ୍କୁ ନିଶ୍ଚୟ ମିଳିବ। ଦାମ୍ପତ୍ୟ ଜୀବନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଆଜି ନିବିଡ଼ତାର ଭାବନା ବୃଦ୍ଧି ପାଇବ ଏବଂ ବୈବାହିକ ଜୀବନ ପ୍ରେମ ଓ ରୋମାନ୍ସରେ କଟିବ। ଆଜିର ଶୁଭ ସଂଖ୍ୟା 6 ଏବଂ ଶୁଭ ରଙ୍ଗ ଲାଲ ରଙ୍ଗ। ପ୍ରତିକାର ସ୍ୱରୂପ ଆଜି ଶ୍ରୀଯନ୍ତ୍ରକୁ ସଠିକ ଭାବରେ ପୂଜା କରନ୍ତୁ ଏବଂ ଆଦିତ୍ୟ ସ୍ତୋତ୍ର ପାଠ କରନ୍ତୁ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ତ ଗମ୍ଭୀର ସମସ୍ୟାରୁ ମୁକ୍ତି ପାଇବେ ଏବଂ ଧନ ଲାଭର ମଧ୍ୟ ସୁଯୋଗ ରହିବ। ତାହେଲେ ଦର୍ଶକ ବନ୍ଧୁ, ଏଇ ଥିଲା ସିଂହ ରାଶିର ଆଜିର ରାଶିଫଳ। ତାହେଲେ ଭିଡ଼ିଓଟି କେମିତି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।